ରାଜ୍ୟ ସରକାର କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 89ଟି ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅନୁମୋଦନ ମିଳିଥିବା ବେଳେ ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା, ରଣପୁର, ଖଣ୍ଡପଡ଼ା, ଓଡ଼ଗାଁ ସମେତ ନୟାଗଡ଼ ପୌରାଞ୍ଚଳକୁ ମିଶାଇ ପାଞ୍ଚଟି ଷ୍ଟାଡିୟମ ନିର୍ମାଣ ନିମନ୍ତେ ଅନୁମୋଦନ ମିଳିଛି। ଜିଲ୍ଲାରେ ପାଞ୍ଚଟି ଷ୍ଟାଡିୟମ ନିର୍ମାଣ କରାଯିବା ଘୋଷଣା ପରେ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ଉଦ୍ଦେଶ୍ୟରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ବହୁ କ୍ରୀଡ଼ାପ୍ରେମୀ ଏବଂ ଜନସାଧାରଣ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ଟ୍ରାଫିକ୍ ଛକ ନିକଟରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 89ଟି ପୌରାଞ୍ଚଳକୁ ଖେଳର ବିକାଶ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥର ବ୍ୟବସ୍ଥା କରାଗଲା ଏବଂ ନୟାଗଡ଼ ମ୍ୟୁନିସିପାଲିଟିରେ ଗୋଟେ ମଲ୍ଟିପର୍ପସ୍ ଇନଡୋର୍ ଷ୍ଟାଡିୟମ୍ କରିବା ପାଇଁ ଆମକୁ 10 କୋଟି ଟଙ୍କା ପାଖାପାଖି ସାଙ୍କସନ୍ ହେଇଥିବାରୁ ନୟାଗଡ଼ର ଯୁବଗୋଷ୍ଠୀ, ଯେଉଁମାନେ କ୍ରୀଡ଼ାପ୍ରେମୀ, ସମସ୍ତେ ଆଜି ଆସି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଯୋଗୁଁ 41 ବର୍ଷ ପରେ ହକି ଇଣ୍ଡିଆ ଆଜି ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏବଂ ଓଡ଼ିଶାରେ କ୍ରୀଡ଼ାର ବିକାଶ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଭୂତ ଅର୍ଥର ବ୍ୟବସ୍ଥା କରାଯାଇଛି, ତାହା ଏକ ମାଇଲ ଖୁଣ୍ଟ। ନୟାଗଡ଼ବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଥିଲା ଏଠି ଗୋଟେ ମଲ୍ଟିପର୍ପସ୍ ଇନଡୋର୍ ଷ୍ଟାଡିୟମ୍ ହେଉ। 10 କୋଟି ଟଙ୍କା ଦେଇଥିବାରୁ ନୟାଗଡ଼ ଜନସାଧାରଣ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ନିଷ୍ପତ୍ତି ହେଲା, ଯେତେବେଳେ ବନ୍ୟା, ବାତ୍ୟା ବା କୌଣସି ଡିଜାଷ୍ଟର ହେବ, ତାକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ। ଆଉ ଗୋଟେ କଥା କୁହାଯାଇଛି, ଯଦି ପାଣ୍ଡେମିକ୍ ହେବ, ସେଠି 100 ଶଯ୍ୟା ବିଶିଷ୍ଟ ମଧ୍ୟ ହସ୍ପିଟାଲ କରାଯାଇପାରିବ। ଇଏ 200 କିଲୋମିଟର ବେଗରେ ପବନ ବହିଲେ ବି ଏଇ ଯେଉଁ ଷ୍ଟାଡିୟମ ନିର୍ମାଣ କରାଯିବ, କୌଣସି କ୍ଷୟକ୍ଷତି ହେବ ନାହିଁ। ଏ କଥା କ୍ୟାବିନେଟରେ ପାସ୍ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜଣାଉଛି।